ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଭାରତ ମାତା ସେବା ଅନୁଷ୍ଠାନ ଛେଣ୍ଡିପଦା ବ୍ଲକ ଜଗନ୍ନାଥ ମନ୍ଦିରରେ ଅମୃତ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଏକ 75 ଫୁଟ ବିଶିଷ୍ଟ ତ୍ରିରଙ୍ଗା ପତାକା, ଜଗନ୍ନାଥ ମନ୍ଦିର ପାଖରେ ପୂଜାର୍ଚ୍ଚନା, 75 ପ୍ରଦୀପ ପ୍ରଜ୍ୱଳନ, ଛେଣ୍ଡିପଦା ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ 75 ଫୁଟର ଜାତୀୟ ପତାକାକୁ ଧରି ମାର୍କେଟ ଭ୍ରମଣ କରିବା ସହ "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଇଥିଲେ। ସ୍ୱାଧୀନତାର 75ଟି ଅମୃତ ମହୋତ୍ସବ ପାଳନ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ମହା ଉତ୍ସବ କାର୍ଯ୍ୟକ୍ରମର ଉପସ୍ଥିତ ଥିଲେ ସେବା ଅନୁଷ୍ଠାନର ବ୍ଲକ ସଂଯୋଜକ ଜଗନ୍ନାଥ ସାହୁ, ଖଣ୍ଡପାଳକ ବସନ୍ତ ସାହୁ, ବିରଞ୍ଚି ନାରାୟଣ ନାୟକ, ରାଜକିଶୋର ସାହୁ, ଜିତେନ୍ଦ୍ର ସାହୁ, ମିଲନ ରାଉଳ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା। ଏହା ସହିତ ଶହ ଶହ ଛାତ୍ରଛାତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ 1ରୁ ଆରମ୍ଭ ହୋଇ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ ବୋଲି ଭାରତ ମାତା ସେବା ଅନୁଷ୍ଠାନର ଲକ୍ଷ୍ୟ ଅଛି। ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତରେ ଅମୃତ ମହୋତ୍ସବ ପାଳନ କରିବା ପାଇଁ କାର୍ଯ୍ୟକ୍ରମକୁ ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଛେଣ୍ଡିପଦା ମାର୍କେଟ ଦେଇ ଶିଶୁ ମନ୍ଦିରଠାରେ ଶେଷ କରାଯାଇଥିଲା। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।